ରାସ୍ତାରେ ପଡ଼ିଛି ଗୋମାଂସ। ଏହା ଦେଖି ଉତ୍ତ୍ୟକ୍ତ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକ। କେନ୍ଦ୍ର ସରକାର କେନ୍ଦ୍ରରେ ଡିଣ୍ଡିମ ପିଟୁଛନ୍ତି, ରାଜ୍ୟ ସରକାର ରାଜ୍ୟରେ ବାଜା ବଜାଇ କହୁଛନ୍ତି। ତଥାପି ବି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାରର ମା କିଚକେଶ୍ୱରୀଙ୍କ ପୀଠରେ ମୁଖ୍ୟ ରାସ୍ତା ଉପରେ କଟା ହୋଇଥିବା ଗୋମାଂସ ପଡ଼ିଥିବାର ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଘଟଣାକୁ କେନ୍ଦ୍ର କରି ଅଞ୍ଚଳବାସୀ ଦୀର୍ଘ ସମୟ ଧରି ବହଳଦା ବଜାର ଓ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରବିବାର ଭୋର ସମୟରେ ବହଳଦା ବଜାର ବିଜୁ ପଟ୍ଟନାୟକ ଛକରୁ ମା କିଚକେଶ୍ୱରୀ ପୀଠ ଫାଟକ ଦେଇ ଯାଇଥିବା ମୁଖ୍ୟ ରାସ୍ତା ଉପରେ ଗୋମାଂସ ଖଣ୍ଡ ସବୁ ପଡ଼ିଥିବା ଲୋକେ ଦେଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଜାଗାକୁ ଗୋମାଂସ ଖଣ୍ଡ ଆସିଲା କିପରି? ଏତେ କଡ଼ା ସୁରକ୍ଷା ଭିତରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବାରମ୍ବାର ସଚେତନତା ପରେ ଏବଂ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ପରେ ବି ଗୋମାଂସ ଖଣ୍ଡ ଏଠାକୁ କିପରି ଆସିଲା, ତାହା ଏବେ ସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ଏହା ଦେଖି ଉତ୍ତ୍ୟକ୍ତ ହୋଇ ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥକୁ ବହଳଦାଠାରେ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବହଳଦା ବଜାର ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ତେବେ ରାସ୍ତା ଅବରୋଧ ହେବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ ସେ ଯାହା ସୂଚନା ମିଳିଛି, ରାଇରଙ୍ଗପୁର ଟେଣ୍ଟପୋଷି ଅଞ୍ଚଳରୁ ଟାଟା ଅଞ୍ଚଳକୁ ଗୋମାଂସ ଚୋରା ଚାଲାଣ ହୋଇଥାଏ। ଏକ ବୋଲେରୋରେ ଗୋମାଂସ ଚାଲାଣ ହେଉଥିବା ବେଳେ ତିରିଙ୍ଗି ନିକଟରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଟାଟା ଅଭିମୁଖେ ନ ଯାଇ ଫେରୁଥିବା ବେଳେ ଏହି ଗୋମାଂସ ପଡ଼ିଥିବାର କୁହାଯାଇଛି। ବୋଲେରୋଟି ଜମଦା ବ୍ଲକ ଦୁନ୍ଦୁ ନିକଟରେ ଥିବା ବେଳେ ପୋଲିସ ଜବତ କରି ଥାନାକୁ ଆଣିଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା। ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକ ବଙ୍ଗଳାଠାରେ ରାଇରଙ୍ଗପୁର ଏସ୍ଡିପିଓ, ବହଳଦା, ତିଙ୍ଗି, ଜାମଦା ଆଦି ଥାନାର ଅଧିକାରୀମାନେ ଅଞ୍ଚଳବାସୀଙ୍କ ସହିତ ଏକ ଶାନ୍ତି ବୈଠକ କରି 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରାଯିବା ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 3ଟା ସମୟରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ମନରେ ଉଙ୍କି ମାରେ କି ଏତେ ସବୁ କଡ଼ା ସୁରକ୍ଷା ଭିତରେ ଗୋମାଂସ ଚୋରା ଚାଲାଣକୁ ଆଜି ଯାଏଁ ରୋକାଯାଇ ନାହିଁ କାହିଁକି? କାହିଁକି ଆ ଉପରେ ନିଆଯାଏ ନାହିଁ କାର୍ଯ୍ୟାନୁଷ୍ଠାନ? କଣ ପାଇଁ ଦେଖିବାକୁ ପଡ଼ିଲା ଏପରି ଘଟଣା? ତେବେ ଏ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗୋମାଂସ ଚାଲାଣ ଓ ଗୋ ଚାଲାଣ ବନ୍ଦ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ମଧ୍ୟ ହୋଇଛି।
ଓନର ଆସୁ, ନେଇ ଯାଉନ ଆପଣ, ଆମେ କିଛି କରିବୁନି, ବାକି ଓନର।
ଆଉ ଗୋଟେ କଥା, କେସ୍ ଦେଲେ ସମସ୍ତ ନାମରେ ଦିଆହବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।